ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ନନ୍ଦିନୀନଗର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ପୁଣି କୁମ୍ଭୀରର ଭୟ। ଏଯାଏ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ କି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ନନ୍ଦିନୀନଗର ଗାଁର ରାସ୍ତାଘାଟ ବୁଡ଼ି ଲୋକମାନଙ୍କ ଘରେ ପାଣି ପଶିଲାଣି। ସ୍କୁଲ କଲେଜ ବନ୍ଦ ରହିଛି। ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଇବା ପାଣି ଟୋପାଏ ପାଇଁ ହେଉଛନ୍ତି ଡହଳ ବିକଳ। ବନ୍ୟା ବିପନ୍ନଙ୍କ ଯାତାୟାତ ପାଇଁ ଡଙ୍ଗା, ରିଲିଫ ରନ୍ଧା ଖାଦ୍ୟ, ଔଷଧ ଏବଂ ଗୋଖାଦ୍ୟ ଯୋଗାଇ ଦେବାକୁ ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ବର୍ତ୍ତମାନ ଆପଣ ଦେଖୁଥିବେ, 2 ଦିନ ହେଲା ବନ୍ୟା ପଶି ବହୁତ ଆମେ ହଇରାଣ ହରକତ ହଉଛୁ। ବର୍ତ୍ତମାନ ମ୍ୟୁନିସିପାଲିଟି 10ଟି ୱାର୍ଡ ବନ୍ୟା ପ୍ରଭାବିତ। ବ୍ରାହ୍ମଣୀ ନଈର ପ୍ରଖର ସ୍ରୋତ ମଧ୍ୟରେ ବର୍ତ୍ତମାନ ବହୁ ଲୋକ ଅଛନ୍ତି। ଆପଣ ଦେଖିଥିବେ, ନନ୍ଦିନୀ ନଗର ଯଦି ଯିବେ, ସେଟା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତ ବିଚ୍ଛିନ୍ନ। ଲୋକଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ନାହିଁ, ନା ପାଣି ପିଇବା ପାଇଁ ପାଉଛନ୍ତି, ନା ଖାଦ୍ୟ ପାଉଛନ୍ତି, ନା ଗାଈକି କୋଉଠି ମଧ୍ୟ ଚରିବା ପାଇଁ ପାଉଛନ୍ତି। ସରକାର ଏପର୍ଯ୍ୟନ୍ତ ନା ଦାନା ପହଞ୍ଚିଛି, ନା ଲୋକଙ୍କ ଖାଦ୍ୟ କିଛି ପହଞ୍ଚିଛି। ସରକାରଙ୍କ ଦାବି ରହୁଛି, ଯଥାଶୀଘ୍ର ଆମମାନଙ୍କୁ ସେମାନେ ଡଙ୍ଗା ଦିଅନ୍ତୁ ଯିବା ଆସିବା କରିବା ପାଇଁ, ଗୋଖାଦ୍ୟ ମଧ୍ୟ ପହଞ୍ଚାଇ ଦିଅନ୍ତୁ। କାରଣ ଗାଈମାନେ ସମସ୍ତେ ଦେଖିବେ, ଗାଈର ଅବସ୍ଥା କୋଉଭଳିଆ ଛିଡ଼ା ହେଇଛନ୍ତି ସବୁ ଅନେକା ଭୋକିଲା ହେଇକା। ଲୋକମାନଙ୍କ ପାଖରେ ଖାଦ୍ୟ ନାହିଁ, ବହୁତ ଜାଗାରେ ପାନୀୟ ଜଳ ନାହିଁ, ସମସ୍ତ ଟ୍ୟୁବୱେଲ ବୁଡ଼ି ଯାଇଛି, ୱାଟର ସପ୍ଲାଇ ମଧ୍ୟ ଠିକ ଭାବରେ ଆସୁନାହିଁ। ସରକାର ପାଖରେ ଦାବି ହେଉଛି, କେମିତି ସୁଚାରୁ ରୂପେ ପାନୀୟ ଜଳ ଯୋଗାନ୍ତୁ, ଖାଦ୍ୟ ଯୋଗାନ୍ତୁ ଏବଂ ଗୋଖାଦ୍ୟ ମଧ୍ୟ ଯୋଗାନ୍ତୁ।
ଯେ ଏବେ ଘର ଦ୍ୱାରେ ପିଲାମାନଙ୍କ ପାଇଁ ଖାଦ୍ୟ ନାହିଁ, ନିତ୍ୟ ଖାଦ୍ୟ ଚୁଡ଼ା, ବିସ୍କୁଟ, ଜଳଖିଆ ନାହିଁ। ଏ ବେକ ପର୍ଯ୍ୟନ୍ତ ପାଣି ହେଉଛି ଆଜ୍ଞା। ଆସିବା ପାଇଁ ଏଠି ପଶିକି ଆସୁଛୁ ବାଡ଼ି ଧରି। ଖାଲ ଖମା ଭର୍ତ୍ତି ହେଇଛି, ରାସ୍ତା ବି ଫାଟି ଯାଇଛି। ବହୁ କଷ୍ଟରେ ଆସୁଛୁ ଏ ବନ୍ଧ ଉପରୁ ସୁରକ୍ଷିତ ପାଇଁ ଜିନିଷ ନେବା ପାଇଁ। ଆଉ ଏ ଚୁଡ଼ା ଚାଉଳ ନେବୁ କି ଡାଲି ନେବୁ, ତେଲ ନେବୁ, ଏଇସବୁ ନିତ୍ୟ ଜିନିଷ।
କଣ ଜିନିଷ
ହଠାତ୍ ପାଣି ମାଡ଼ିଲା ରାତିରେ ନା, ଆସିପାରିଲୁ ନାହିଁ ଜିନିଷ ନେବା ପାଇଁ। ଏଇସବୁ ଅସୁବିଧା ଭିତରେ ଅଛୁ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତେ, ବୋଟ ଡଙ୍ଗା ଫଙ୍ଗା ବ୍ୟବସ୍ଥା କଲେ ଆଜି ରୋଗୀ କି କ'ଣ ଯାତାୟାତ କରିବା ପାଇଁ ସୁବିଧା ହୁଅନ୍ତା।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।